ଦେଖନ୍ତୁ, ବହୁତ ଦିନ ହେଲାଣି ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲ ମଧ୍ୟ ରାୟ ଦେଇଛନ୍ତି ଯେ ଏଇଠି ଜଙ୍ଗଲ ଜମି ଉପରେ ଇଲିଗାଲ କନଷ୍ଟ୍ରକ୍ସନ୍ ହେଇଛି କିସ୍ ତରଫରୁ। ରାଜ୍ୟ ସରକାରଙ୍କର କର୍ତ୍ତବ୍ୟ ଥିଲା ଏବଂ ଅଛି ବି, ଆଜି ବି, ଗତ ସରକାର ବି ଥିଲା, ଆଜି ବି ସରକାର ଅଛି। ସେ ଅର୍ଡ଼ରକୁ ମାନିକିରି ବଡ଼ ସେ ଜମିକୁ ଉଦ୍ଧାର କରିବା ଦରକାର। ଯିଏ ବେଆଇନ କରିଛି ତାକୁ ଦଣ୍ଡ ଦେବା ଦରକାର। ଏବଂ ଆପଣ ଦେଖିବେ, ବମ୍ବେରେ ହେଉ, ଦିଲ୍ଲୀରେ ହେଉ, ଏବେ 2 ବର୍ଷ ତଳେ ଦିଲ୍ଲୀ ପାଖରେ ହରିୟାଣାରେ 10,000 ଲୋକଙ୍କର ଘର ଭାଙ୍ଗି ଦିଆଗଲା। ଜଙ୍ଗଲ ନାହିଁ, କିନ୍ତୁ ଜଙ୍ଗଲ ଜମି, ଏବଂ ସୁପ୍ରିମକୋର୍ଟର ନିଷ୍ପତ୍ତିରେ, ଯେଉଁଠିକି ଲୋକେ ଆଜି ହା ହା ହେଉଛନ୍ତି। କିନ୍ତୁ ଗୋଟେ ଲାଭକାରୀ ଅନୁଷ୍ଠାନ, ବେପାର କରୁଥିବା ଅନୁଷ୍ଠାନ, ସିଏ ତାକୁ କେମିତି ଆଲାଉ କରାଯାଇଛି, ଏ ପ୍ରଶ୍ନ। ଏବଂ ଆଜିର ସରକାର ତାକୁ ବିଚାର କରନ୍ତୁ, ସେ ନିଷ୍ପତ୍ତି ନିଅନ୍ତୁ। ଏବଂ ଯେଉଁ ଆସିଛି ମଧ୍ୟ କେନ୍ଦ୍ର ସରକାର, ଏଇଟା ଆଇନ ସମ୍ମତରେ ଆସିଛି। ତେଣୁ ତା ଆଇନକୁ କାର୍ଯ୍ୟକାରୀ କରିବାଟା ହେଉଛି ରାଜ୍ୟ ସରକାରଙ୍କ କାମ। ଗୋଟେ ଉଲ୍ଲଂଘନ ହେଇଥିଲା ବୋଲି ତ ଆମେ ବହୁତ ଥର କହିଛୁ, ଅନ୍ୟମାନେ କହିଛନ୍ତି ଏବଂ ଏନ୍ଜିଟିର ଅର୍ଡ଼ର ଅଛି। କିନ୍ତୁ ଆଜିର ସରକାର, ଏବେ ତ କେନ୍ଦ୍ର ସରକାରରୁ ଆସିଛି ଯେଉଁ କଥା କୋଶ୍ଚିନ୍ ପ୍ରଶ୍ନ ହେଇଛି, ଏବଂ ରାଜ୍ୟ ସରକାର ଏବଂ ଅତୀତକୁ ନେଇକରି ଯେଉଁ ଉଲ୍ଲଂଘନ ହେଇଛି ସେଗୁଡ଼ା ସମୀକ୍ଷା କରିକି ତାର ଆକ୍ସନ୍ ନିଅନ୍ତୁ। ନାଇଁ, ଇଏ ତ ଶୁଣନ୍ତୁ, ବହୁତ ବହୁତ ଥର ବହୁତ ଜାଗାରେ ଏଭଳି କିଛି ଅଫିସର ଉଲ୍ଲଂଘନ କରିଛନ୍ତି, କିନ୍ତୁ ରାଜନୈତିକ ଚାପରେ ବି ଉଲ୍ଲଂଘନ ହେଇଛି, ସାଧାରଣ ଲୋକେ ବିରୋଧ କରିଛନ୍ତି, ତାକୁ ମାନେ ଦମନ ବି ହେଇଛି। ତେଣୁ ଆଜି ଅନ୍ତତଃ ଏବେ ଯେଉଁ କେନ୍ଦ୍ର ସରକାର ପଠେଇଛନ୍ତି, କମ୍ ସେ କମ୍ ତାକୁ କେନ୍ଦ୍ର କରି ନିଷ୍ପତ୍ତି ନିଅନ୍ତୁ ଏବଂ ଜମି ଉଦ୍ଧାର କରନ୍ତୁ।